ରୋଷେଇ କାମ ସରିଲା ବେଳକୁ ପ୍ରାୟ ପାଖାପାଖି 2ଟା ହେଇଯାଇଥିଲା। ମୋର ଯେହେତୁ ଆଜି ଫାଷ୍ଟିଂ ଥିଲା, ମୁଁ ସାବୁ ବତୁରେଇ ଦେଇଥିଲି, ସାବୁ ଚିନି ଚକଟିକି ଖାଇଦେଲି। ତାପରେ ହଠାତ୍ ଫୋନ୍ ଆସିଗଲା, ଝିଆରୀ କହିଲା ଆମେ ପହଞ୍ଚିଗଲୁ। ମୁଁ ଫଟାଫଟ ଟିକେ ବେଡ଼୍କୁ ବାଗେଇଦେଲି। ବେଡ଼୍କୁ ବାଗେଇ ଦେଇକି ମୁଁ ବାହାରକୁ ଯାଇକି ଦେଖେ ତ ଆମର ଆଳୁ ଗାଡ଼ି ଅନଲୋଡ଼ ହେଉଛୁ, ତା ସହିତ ଗୋଟେ ଗାଡ଼ି ମଧ୍ୟ ଲୋଡ଼୍ ହେଉଛୁ। କାର୍ଟା ଛିଡ଼ା ହେଇଛି। ମୁଁ କହିଲି କାର୍ଟା ଛିଡ଼ା ହେଇଛି, କାହିଁକି ତ ବାହାରୁନାହାନ୍ତି? ସମୟ 3ଟା 15 ହେଇଥିଲା। ଏପଟ ବାଟେ ଦେଖିଲାକୁ ହଜବେଣ୍ଡ ତାଙ୍କର ଯାଉଛନ୍ତି ହାଟ ଆଡ଼େ, ସେମାନେ ଆସୁଛନ୍ତି। ଗାଡ଼ି ଦେଖନ୍ତୁ ଆସିଗଲାଣି, ସମସ୍ତେ ଓହ୍ଲାଉଛନ୍ତି। ଆଉ ହଜବେଣ୍ଡ ତାଙ୍କୁ ଆଣୁଛନ୍ତି। ଯେହେତୁ ନୂଆ ଆମ ଘର ଦେଖିନାହାନ୍ତି, ଝିଅ ସିନା ଦେଖିଛି, ସେମାନେ ଦେଖିନାହାନ୍ତି, ସେଥିପାଇଁ ନେଇ ଆସିଲେ। ତାପରେ ମୁଁ ଖାଇବା ରେଡ଼ି କରିଦେଲି। ରେଡ଼ି କରିଦେଇକି ଡାଇନିଂ ଉପରେ ମୁଁ ସବୁ ସଜାଇଦେଲି। ତାପରେ ସେମାନଙ୍କୁ ମୁଁ ଖାଇବାକୁ ଡାକି ଦେଇକି ଟିକେ ଛୁଆଟାକୁ ମୁଁ ଜଗିତେ ଗଲି, କାହିଁକିନା ଝିଆରୀର ଯାର ଇଏ ପୁଅ, ଆଉ ମୁଁ କ'ଣ ଯିବି। ଏଠି ଦେଖନ୍ତୁ ହଜବେଣ୍ଡ ତାଙ୍କର ତାକୁ ଖେଳାଇଲେଣି। ତାପରେ ମୁଁ ଟିକେ ତାକୁ ଖେଳଉଛୁ। ଛୋଟ ଛୁଆ ଆଉ ସମସ୍ତଙ୍କୁ ତ ଭଲ ଲାଗେ। ଆଉ ଏ ଛୁଆଟା ଏମିତି ଛୁଆ, ଜମା ବି କାନ୍ଦୁନାହିଁ। ଦେଖନ୍ତୁ ଶୋଇ ଦେଇଛି, ତାକୁ ଯାହା ଗେଲ କର ଯାହା କର କିଛି ବି ସେ ତାର ଉଚୁ ହେଉନି। ତାପରେ ଆମ ଦେଖାଦୁଖିର ପୁଅ ତାର ଯାଇକି ତାକୁ ବି ଟିକେ ଗେଲ କଲା। ତାପରେ ଆମେ କହିଲୁ ଟିକେ ତାକୁ ଏକା ଛାଡ଼ିଦେବା, ଦେଖାଯାଉ କାନ୍ଦୁଛି ନା ନାହିଁ। ଟୋଟାଲି ସେ କାନ୍ଦୁନି, ଗୋଡ଼ ହାତ ଲମ୍ବେଇକି ପୁରା ଖେଳୁଛି। ତାପରେ ଏଠି ଦେଖନ୍ତୁ ଆମର ସବୁ ବସିଛନ୍ତି, ମୁଁ ଭିଡ଼ିଓ କରୁଛି। ଆମର ମୋ ଝିଆରୀର ଶାଶୁ, ତାଙ୍କର ଦେଢ଼ଶୁର, ତାଙ୍କର ହଜବେଣ୍ଡ, ତାପରେ ଡ୍ରାଇଭର ଆଉ ଝିଆରୀ ଆଉ ତା ଯା ଘର ଭିତରେ ପ୍ରାୟ ବସିଛନ୍ତି ଛୁଆ ପାଖରେ। ତାପରେ ଯାହା ହଉ କିଛି ସମୟ ରହିଲା ପରେ ସେମାନେ ପଳେଇଥିଲେ। କ'ଣ ପାଇଁ ଆସିଥିଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।